ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବିବାହ। ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପରିସରରେ। ସୂଚନା ଅନୁଯାୟୀ, କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଗତ 1 ତାରିଖ ଦିନ ପଥଦୁର୍ଗା ଗ୍ରାମର ଅଜୟ ପଣ୍ଡିତ ଓ ସୀତାଦିହା ଗ୍ରାମର ନମିତା ଗିରି ଉଭୟ ପ୍ରେମୀ ଯୁଗଳ ଘରୁ ଲୁଚି ପଳାଇ ଯାଇଥିଲେ। ଏନେଇ ଝିଅ ଘର ପକ୍ଷରୁ ସିଙ୍ଗଲା ଥାନାରେ ଅଭିଯୋଗ ହୋଇଥିଲା। ପରେ ଥାନା ପରିସରରେ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ନବକୁମାର ଦାସ ବର କନ୍ୟା ପରିବାର ଆଲୋଚନା କରି ବିବାହ ପାଇଁ ନିଷ୍ପତ୍ତି ନେଇ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଆଜି ସିଙ୍ଗଲା ଥାନା ପରିସରରେ ସାମାଜିକ ଦୂରତା ସହ ନିରାଡମ୍ବର ସହକାରେ ଅଜୟ ଓ ନମିତା ମାସ୍କ ପିନ୍ଧି ବିବାହ କରିଥିଲେ। ଏହି ସମୟରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଜିଲ୍ଲା ପରିଷଦ ସଦସ୍ୟ ନବ ଦାସ ସମେତ ଉଭୟ ପରିବାରର ମୁଖ୍ୟ ଓ ଥାନା କର୍ମଚାରୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭ ଅଭିନନ୍ଦନ ଜଣାଇଥିଲେ। କରୋନା ଲକଡାଉନ ବେଳେ ଦୁଇ ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବାନ୍ଧି ସାଧାରଣରେ ବେଶ ପ୍ରଶଂସିତ ହୋଇପାରିଛନ୍ତି ସିଙ୍ଗଲା ଥାନା ଅଧିକାରୀ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ପ୍ରଶାନ୍ତ କୁମାର ଜେନା।
ସାର୍, ଯେଉଁ ଥାନା ପରିସର ବିବାହ ହେଲା, କେମିତି କ'ଣ ଆୟୋଜନ ହେଇଥିଲା?
ସ୍ଥାନୀୟ ଜଣେ ଯୁବକ ଓ ଯୁବତୀ ଦୀର୍ଘ ଦିନ ହେବ ପରସ୍ପରକୁ ଭଲ ପାଉଥିଲେ ଏବଂ ପରସ୍ପର ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିର ଉଭୟ ପକ୍ଷଙ୍କ ଅଭିଭାବକମାନେ ମଧ୍ୟ ରାଜି ଥିଲେ। କିନ୍ତୁ ଆଜି ଉଭୟ ପକ୍ଷର ଅଭିଭାବକମାନଙ୍କ ଅନୁରୋଧରେ ଏଠି ନିରାଡ଼ମ୍ବର ଭାବେ ସେମାନଙ୍କର ବିବାହ କାର୍ଯ୍ୟ ସମାପନ ହୋଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।